ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟି ପଞ୍ଚାୟତର ବେତଣ୍ଡା ଗ୍ରାମସ୍ଥିତ ଶ୍ରୀଜଗନ୍ନାଥ ମଠର ମନ୍ଦିର ପ୍ରତିଷ୍ଠା ଓ ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ପ୍ରୟାସରେ ଆୟୋଜିତ ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଗ୍ରାମର ଶତାଧିକ ମହିଳା ବ୍ରାହ୍ମଣୀ ନଦୀରୁ କଳସରେ ଜଳ ସଂଗ୍ରହ କରି ଶୋଭାଯାତ୍ରାରେ ମନ୍ଦିରରେ ପହଞ୍ଚିବା ପରେ ଘଟ ସ୍ଥାପନା, ଅଙ୍କୁର ରୋପଣ, ଯଜ୍ଞଶାଳା, କୁଣ୍ଡମଣ୍ଡଳ, ଆଜ୍ଞାମାଳ, ଗୋପୂଜା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ପ୍ରତିଷ୍ଠା ଉତ୍ସବରେ ଗ୍ରାମବାସୀଙ୍କ ଦ୍ୱାରା ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ମା ଲକ୍ଷ୍ମୀଙ୍କ ଏଠାରେ ବିଗ୍ରହ ପ୍ରତିଷ୍ଠା ହୋଇଥିବାରୁ 3 ଦିନ ବ୍ୟାପୀ ଅନ୍ନଛତ୍ର ଖୋଲାଯାଇଥିଲା।
ଏ ଜଗନ୍ନାଥ ମନ୍ଦିରରେ ଆମର ଲକ୍ଷ୍ମୀ ବିଗ୍ରହ ଆଉ ସରସ୍ୱତୀ ବିଗ୍ରହ ଏ ନୂତନ ପ୍ରତିଷ୍ଠା କରାହେଉଥିଲା। ଏଥିରେ ପ୍ରାୟ ଆମର ଆଖପାଖ ପଞ୍ଚାୟତର 5-10 ଖଣ୍ଡ ପଞ୍ଚାୟତର ଲୋକ ସମାଗମ ହୋଇଥିଲେ ଏବଂ ବଡ଼ ଧରଣର ଯଜ୍ଞ ହୋଇଥିଲା। ପ୍ରାୟ ପ୍ରତିଦିନ ଆନନ୍ଦ ବଜାର ଖୋଲା ହେଲା ଆଉ ଏଥିରେ ହଜାର ହଜାର ଲୋକ ତିନି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆନନ୍ଦ ବଜାରରେ ଖାଆ ପିଅ କଲେ।
ବହୁତ ପୁରୁଣା ମଠ ଇଏ ଜଗନ୍ନାଥ ମନ୍ଦିର। ଏ ବର୍ଷ ଜଗନ୍ନାଥଙ୍କ ନବକଳେବର ହେଇଛି। ଜଗନ୍ନାଥଙ୍କ ନବକଳେବର ହେବା ପରେ ଆମ ବେତଣ୍ଡା ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ ମନ୍ଦିର ନବକଳେବର ହେଇଛି, ତା ସହିତ ପୁନରୁଦ୍ଧାର କାର୍ଯ୍ୟ ବି ଚାଲିଛି। ଆମର ଲକ୍ଷ୍ମୀଙ୍କର ହାତ ଭଗ୍ନ ଥିବାରୁ ଆମେ ତାକୁ ଜୀର୍ଣ୍ଣୋଦ୍ଧାର କରୁଛୁ। ଆଉ ମନ୍ଦିର ନୂତନ ମନ୍ଦିର ଯେଉଁ ମନ୍ଦିର ଭିତରେ ଯେଉଁ କାର୍ଯ୍ୟକ୍ରମ ପୁନରୁଦ୍ଧାର କରାଯାଇଛି, ସେଥିପାଇଁ ବିଗ୍ରହ ପ୍ରତିଷ୍ଠା ୱିଥ୍ ମନ୍ଦିର ପ୍ରତିଷ୍ଠା ଦୁଇଟା ଆମେ କରିଛୁ।
ଏହି ବିଗ୍ରହ ପ୍ରତିଷ୍ଠା ପାଇଁ ଗାଁରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ନାମ ସଂକୀର୍ତ୍ତନ ଓ ମନ୍ତ୍ର ଜପରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।